ସଂକଳ୍ପ ପ୍ରଭବାନ୍ କାମାନ୍ ତ୍ୟକ୍ତ୍ୱା ସର୍ବାନ୍ ଶେଷତଃ ମନସୈବେନ୍ଦ୍ରିୟଗ୍ରାମಂ ବିନିୟମ୍ୟ ସମନ୍ତତଃ।
ବନ୍ଧୁଗଣ, ଶ୍ଲୋକ ସଂଖ୍ୟା 24ରୁ 32ରେ ପ୍ରଭୁ ଶ୍ରୀକୃଷ୍ଣ ଯୋଗ ସାଧନା ଦ୍ୱାରା ପରମାତ୍ମାଙ୍କ ଅନୁଭୂତି ବିଷୟରେ ବର୍ଣ୍ଣନା କରୁଛନ୍ତି। ଧ୍ୟାନ ପାଇଁ ଦୁଇଟି ପ୍ରକ୍ରିୟା ଆବଶ୍ୟକ ହୋଇଥାଏ। ଗୋଟାଏ ହେଲା ସଂସାରଠାରୁ ମନକୁ ହଟାଇବା ଏବଂ ଅନ୍ୟଟି ହେଲା ଭଗବାନଙ୍କ ଠାରେ ମନକୁ ସ୍ଥିର ରଖିବା। ଏହି ଶ୍ଲୋକରେ ପ୍ରଭୁ ଶ୍ରୀକୃଷ୍ଣ ସଂସାରଠାରୁ ମନକୁ କିପରି ହଟାଇବା ତା ବିଷୟରେ ଜ୍ଞାନ ଦେଉଛନ୍ତି ଏବଂ ଏହାର ପରବର୍ତ୍ତୀ ଶ୍ଲୋକରେ ପ୍ରଭୁ ମନକୁ ଭଗବାନଙ୍କ ଠାରେ ସ୍ଥିର କିପରି ରଖିବା ତା ବିଷୟରେ ଜ୍ଞାନ ଦେବେ। ଆମ ମନ ସଂସାରରେ ଆସକ୍ତ ରହିବା କାରଣରୁ ସାଂସାରିକ ବସ୍ତୁ, ବ୍ୟକ୍ତି ଓ ଘଟଣା ବିଷୟରେ ଚିନ୍ତନ କରିଥାଏ ଏବଂ ଆମେ ଯେତେବେଳେ ସେଇ ସାଂସାରିକ ବସ୍ତୁ, ବ୍ୟକ୍ତି ବା ଘଟଣାକୁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରୁ, ତାହାକୁ ସଂକଳ୍ପ କୁହାଯାଏ ଏବଂ ତାହା ସଂକଳ୍ପ ହୋଇଥାଏ। ଏହିପରି ଭାବରେ ଆମର ଆସକ୍ତିର ସ୍ୱରୂପ ଅନୁସାରେ ଆମର ଚିନ୍ତନ ସଂକଳ୍ପ ଓ ବିକଳ୍ପର ରୂପ ନେଇଥାଏ। ସଂକଳ୍ପ ଅର୍ଥାତ୍ କୌଣସି ବିଷୟ ପଛରେ ଧାଇଁବା ଏବଂ ବିକଳ୍ପ ଅର୍ଥାତ୍ ବିଷୟ ପ୍ରତି ବିତୃଷ୍ଣା ଭାବ ଦେଖାଯିବା। ଆକର୍ଷଣ ଓ ବିକର୍ଷଣର ବୀଜ କାମନାର ବୃକ୍ଷ ରୂପରେ ବୃଦ୍ଧି ପାଇଥାଏ। ବନ୍ଧୁଗଣ, ଯେପରି କ୍ୟାମେରାରେ ଦୃଶ୍ୟ ପ୍ରତିଫଳିତ ହୋଇଥାଏ, ଠିକ୍ ସେହିପରି ଉଭୟ ସଂକଳ୍ପ ଓ ବିକଳ୍ପ ମନରେ ଅତି ଶୀଘ୍ର ଧାରଣା ସୃଷ୍ଟି କରିଥାଏ, ଯାହା ପ୍ରତ୍ୟକ୍ଷ ରୂପରେ ଭଗବାନଙ୍କ ଧ୍ୟାନରେ ବାଧା ଉତ୍ପନ୍ନ କରିଥାଏ। ଯେଉଁ କାମନାର ଆକାର ଆଜି କ୍ଷୁଦ୍ର ବୀଜଟିଏ ଅଛି, ଆସନ୍ତାକାଲି ତାହା ଏକ ଭୟାବହ ଅଗ୍ନିକାଣ୍ଡର ରୂପ ନେଇଥାଏ। ଅତଏବ ବନ୍ଧୁଗଣ, ଯିଏ ଧ୍ୟାନରେ ସଫଳତା ହାସଲ କରିବାକୁ ଚାହାନ୍ତି, ସେ ଭୌତିକ ବସ୍ତୁ ସହିତ ସମ୍ବନ୍ଧ ତ୍ୟାଗ କରିବା ଉଚିତ। ଶିକ୍ଷା: ସଂସାରର ଚିନ୍ତନରେ ଜାତ ସମସ୍ତ କାମନାକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରି ବ୍ୟକ୍ତି ମନ ଦ୍ୱାରା ନିଜର ସମସ୍ତ ଇନ୍ଦ୍ରିୟକୁ ସର୍ବତୋ ଭାବରେ ନିୟନ୍ତ୍ରିତ କରିବା ଉଚିତ। Completely renouncing all desires arising from thoughts of the world, one should restrain the senses from all sides with the mind. Hare Krishna.